ଜୟ ଶ୍ରୀରାମ। ଆଜି କାଶ୍ମୀରରୁ କନ୍ୟାକୁମାରୀ ପୁରା ଭାରତବର୍ଷ ଥିଲା ରାମମୟ ପରିବେଶ। ଏସବୁ ଭିତରେ ଆମେ ଦେଖିଲେ କି ଜାତୀୟ ଏକତା ଏବଂ ଆମେ ସମସ୍ତେ ଏକ ଏବଂ ଏଇ କଥା ବା ଏଇ ଆଜିର ଯେଉଁ ପରିବେଶକୁ ସମସ୍ତେ ଗ୍ରହଣ କରିଛନ୍ତି ଏବଂ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି ହୋଇଛି। ତା ସହିତ ପ୍ରକୃତରେ ଆମର ଏକତା ଏବଂ ସାର୍ବଭୌମତାର ମଧ୍ୟ ନିଦର୍ଶନ ଆଜି ଦେଖିବା ପାଇଁ ମିଳିଛି। ସ୍ୱର୍ଣ୍ଣିମ ଭାରତର ସ୍ୱର୍ଣ୍ଣିମ ଇତିହାସରେ ଆଜି ଏକ ନୂଆ ପୃଷ୍ଠା ବା ସ୍ୱର୍ଣ୍ଣିମ ପୃଷ୍ଠା ଯୋଡ଼ି ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ସେଇ ରାମଲାଲାଙ୍କ ପାଇଁ ଆଜି ଆମେ ପ୍ରଥମ ପ୍ରସଙ୍ଗ ରଖିଛେ ୫୦୦ ବର୍ଷର ଯାତ୍ରା। ଏ ସମ୍ପର୍କରେ ଆଜି ବିସ୍ତୃତ ଭାବରେ ଆମେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ଦେଖିବା ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ ଭୂମି ପୂଜନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ସେ ସମୟର ବାତାବରଣ କ'ଣ ଥିଲା, ପରିବେଶ କିଭଳି ଥିଲା ଏବଂ ସାରା ଦେଶବାସୀ ଆଜିର ଏହି କାର୍ଯ୍ୟକ୍ରମକୁ କିଭଳି ଭାବରେ ଗ୍ରହଣ କରିଛନ୍ତି। ପ୍ରଥମେ ଏହି ରିପୋର୍ଟ ଉପରେ ନଜର ପକାଇନେବା।
बरसों से टाट और टेंट के नीचे रहे हमारे रामलला के लिए अब एक भव्य मंदिर का निर्माण होगा।
मर्यादा पुरुषोत्तम श्री रामचंद्र जी के अयोध्या में जो आज राम जन्मभूमि की पावन पर्व आया है, हजारों वर्षों से चलता हुआ यह अभियान और दर्शन स्थापना का अवसर हम लोगों को प्राप्त होगा, ये बड़े भाग्य की बात है।
ସାରା ଦେଶ ଏହି ଐତିହାସିକ ମୁହୂର୍ତ୍ତର ସାକ୍ଷୀ ହେଲା। ଶ୍ରୀରାମ ମନ୍ଦିର ନିର୍ମାଣ ପାଇଁ ପ୍ରଧାନମନ୍ତ୍ରୀ କଲେ ଶିଳାନ୍ୟାସ।
जय सिया राम, जय सिया राम। आज भगवान भास्कर के सानिध्य में सरयू के किनारे एक स्वर्णिम अध्याय रच रहा है।
ରୂପା ଇଟାରେ ଶିଳାନ୍ୟାସ ସହ ସୃଷ୍ଟି କଲେ ସ୍ୱର୍ଣ୍ଣିମ ଇତିହାସ। କହିଲେ, ସମସ୍ତଙ୍କ ହୃଦୟ ଆଲୋକିତ, ସମଗ୍ର ଦେଶ ପାଇଁ ଭାବବିହ୍ୱଳ ମୁହୂର୍ତ୍ତ। ବହୁ ଦିନର ଅପେକ୍ଷା ସରିଲା। ବହୁ ବର୍ଷ ଧରି ଟେଣ୍ଟରେ ରହୁଥିବା ରାମଲାଲାଙ୍କ ପାଇଁ ଏକ ଭବ୍ୟ ମନ୍ଦିର ନିର୍ମାଣ ହେବ। ମୋଦି କହିଥିଲେ, ଦେଶରେ ଭିନ୍ନତା ମଧ୍ୟରେ ସମସ୍ତଙ୍କୁ ଏକତା ସୂତ୍ରରେ ବାନ୍ଧି ରଖିଛନ୍ତି ଶ୍ରୀରାମ।
ये मंदिर आने वाली पीढ़ियों को आस्था, श्रद्धा और संकल्प की प्रेरणा देता रहेगा। इस मंदिर के बनने के बाद अयोध्या की सिर्फ भव्यता ही नहीं बढ़ेगी, इस क्षेत्र का पूरा अर्थतंत्र भी बदल जाएगा।
କନ୍ୟାକୁମାରୀରୁ କ୍ଷୀର ଭବାନୀ, କୋଟେଶ୍ୱରରୁ କାମାକ୍ଷା, ଜଗନ୍ନାଥଙ୍କଠାରୁ କେଦାରନାଥ, ସୋମନାଥରୁ କାଶୀ ବିଶ୍ୱନାଥ, ଆଜି ସାରା ଦେଶ ରାମଙ୍କ ପାଖରେ ବିଲୀନ ହୋଇଯାଇଥିଲା। 29 ବର୍ଷ ପରେ ମୋଦି ଆସିଥିଲେ ଅଯୋଧ୍ୟା।
युगों युगों तक प्रेरित कर।
ପ୍ରତିଜ୍ଞା କରିଥିଲେ, ମନ୍ଦିର ପ୍ରତିଷ୍ଠା ହେଲେ ଏଠାକୁ ଆସିବେ। ନିର୍ଦ୍ଧାରିତ ସମୟରେ ଦିଲ୍ଲୀରୁ ଆସି ଲକ୍ଷ୍ନୌରେ ପହଞ୍ଚି ଅଯୋଧ୍ୟା ଯାତ୍ରା ଆରମ୍ଭ କରିଥିଲେ। ସ୍ୱାଗତ ପାଇଁ ଅପେକ୍ଷା କରିଥିଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ରାମ ଜନ୍ମଭୂମି ସ୍ଥଳକୁ ଯିବା ପୂର୍ବରୁ ବାଟରେ ହନୁମାନଗଡ଼ିରେ ଅଟକିଥିଲେ ପ୍ରଧାନମନ୍ତ୍ରୀ। ପରମ୍ପରା ମୁତାବକ କରିଥିଲେ ପୂଜାର୍ଚ୍ଚନା। ଏଠାରେ ପୁରୋହିତ ରୂପା ମୁକୁଟ ସହ ପଗଡ଼ି ପ୍ରଦାନ କରିଥିଲେ। ହନୁମାନଗଡ଼ିରୁ ଯାଇ ପହଞ୍ଚିଥିଲେ ରାମ ଜନ୍ମଭୂମି ସ୍ଥଳରେ। ରାମଲାଲାଙ୍କ ପୂଜାର୍ଚ୍ଚନା କରିଥିଲେ। ଦେଖିବାକୁ ମିଳିଥିଲା ମୋଦିଙ୍କ ଷଷ୍ଟାଙ୍ଗ ପ୍ରଣାମ। ଏଠାରେ ଏକ ପାରିଜାତ ବୃକ୍ଷର ଚାରାରୋପଣ ମଧ୍ୟ କରିଥିଲେ। ଏହାପରେ ଆରମ୍ଭ ହୋଇଥିଲା ଭୂମି ପୂଜନ। ସାରା ଦେଶ ଦେଖୁଥିଲା ଏହି ଐତିହାସିକ ମୁହୂର୍ତ୍ତକୁ। ଭୂମି ପୂଜନ ପରେ ଆୟୋଜିତ ସଭାରେ ଯୋଗ ଦେଇଥିଲେ ପ୍ରଧାନମନ୍ତ୍ରୀ। ମଞ୍ଚରେ ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ରାଜ୍ୟପାଳ ଆନନ୍ଦୀବେନ ପଟେଲ, ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ଓ ରାମ ମନ୍ଦିର ଟ୍ରଷ୍ଟର ସଭାପତି ନୃତ୍ୟ ଗୋପାଳ ଦାସ। ଏହି ଅବସରରେ ଶ୍ରୀରାମ ଜନ୍ମଭୂମି ମନ୍ଦିରର ଏକ ସ୍ମରଣିକା ଡାକଟିକଟ ଉନ୍ମୋଚନ କରିଥିଲେ ପ୍ରଧାନମନ୍ତ୍ରୀ। ଆଜିର ଭୂମି ପୂଜନ ପାଇଁ 2000 ତୀର୍ଥସ୍ଥଳୀରୁ ମାଟି ଓ 100ଟି ନଦୀରୁ ଆସିଥିଲା ପାଣି। 500 ବର୍ଷର ବିବାଦର ଆଜି ହେଲା ଶାନ୍ତିପୂର୍ଣ୍ଣ ଅବସାନ। ମନ୍ଦିର ନିର୍ମାଣ ପାଇଁ ପଡ଼ିଲା ଭିତ୍ତି। ସାରା ଦେଶରେ ଶୁଣିବାକୁ ମିଳିଥିଲା ଜୟ ଶ୍ରୀରାମ।
प्रभु राम का मर्यादा का मार्ग आज और अधिक आवश्यक है। वर्तमान की मर्यादा है 2 गज की दूरी, मास्क है जरूरी। पूरे भक्ति भाव से बोलिए, सियापति रामचंद्र की।
ଭୂମିପୂଜନ କାର୍ଯ୍ୟକ୍ରମ ପରେ ଆମର କିଛି ପ୍ରତିକ୍ରିୟା ହସ୍ତଗତ ହୋଇଛି, ଖାସ କରିକି କିଛି ବିଶିଷ୍ଟ ବ୍ୟକ୍ତି ବିଶେଷଙ୍କର ସେମାନଙ୍କର ଦୃଷ୍ଟିଭଙ୍ଗୀ କ'ଣ, ଆସନ୍ତୁ ଦେଖିନେବା।
सियावर रामचंद्र की जय। सिया राम।
नरेंद्र दामोदर दास मोदी यजमानः प्रतिनिधिभूतः।
ଆଜିର ଏକ ସ୍ମରଣୀୟ ଦିନ ଏବଂ ସମସ୍ତ ହିନ୍ଦୁ ଜନସାଧାରଣ ଘରେ ଘରେ ଦୀପ ପ୍ରଜ୍ୱଳନ କରନ୍ତୁ। ଆମେ ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କୁ ଏଠାରେ ଦୀପ ପ୍ରଜ୍ୱଳନ କରି ଜଣାଉଛୁ ଯେ କିପରି ଭାବରେ ନିର୍ବିଘ୍ନରେ ମହାପ୍ରଭୁଙ୍କର ଅଯୋଧ୍ୟାରେ ଯେଉଁ ମନ୍ଦିର ନିର୍ମାଣ ହେବାକୁ ଯାଉଛି ତାର ପୂର୍ଣ୍ଣତା ହେଉ।
बहुत दिनों से हमसे पूछते रहे, राम जन्मभूमि से जुड़े होने के नाते पूछते रहे, मंदिर कब बनेगा, कब बनेगा। बार बार हमारे सामने यही प्रश्न आता रहा। अब हमने कहना शुरू कर दिया, एक और मोदी, एक और योगी, अब नहीं बनेगा तो कब बनेगा।
भारत को आत्मनिर्भर बनाने के लिए जिस आत्मविश्वास की आवश्यकता थी और जिस आत्मभान की आवश्यकता थी, उसका सगुण साकार अधिष्ठान बनने का शुभारंभ आज हो रहा है।
दुनिया के सबसे वैभवशाली और सबसे समृद्धशाली नगरी के रूप में भौतिक विकास की दृष्टि से सांस्कृतिक परंपरा को क्षुण्ण बनाए रखते हुए आगे बढ़ाने के संकल्प के लिए हम सब प्रतिबद्ध हैं।
ଦୀର୍ଘ ପ୍ରତୀକ୍ଷାର ଅନ୍ତ ହୋଇଛି ଏବଂ ଆଜି ଏକ ସୁନ୍ଦର, ସୁସ୍ଥ ତଥା ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ରାମଲାଲାଙ୍କର ଜନ୍ମଭୂମିରେ ରାମ ମନ୍ଦିର ପ୍ରତିଷ୍ଠା ପାଇଁ ଶିଳାନ୍ୟାସ ହୋଇଛି। ନିଶ୍ଚୟ ଦେଶବାସୀଙ୍କ ପାଇଁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଦିନ ତଥା ଭାରତ, ଅଖଣ୍ଡ ଭାରତ ପାଇଁ ମଧ୍ୟ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ତଥା ଐତିହାସିକ ଦିନ। ଏହି ପ୍ରସଙ୍ଗରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଯୋଡ଼ୁଛନ୍ତି ସ୍ୱାଧୀନ ଶତପଥୀ ଅଛନ୍ତି ରାଜନୀତି ସମୀକ୍ଷକ, ସେଭଳି ମାନସ ମହାପାତ୍ର ଅଛନ୍ତି ବରିଷ୍ଠ ଆଇନଜୀବୀ। ଶ୍ରୀଯୁକ୍ତ ସ୍ୱାଧୀନ ଶତପଥୀ, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ଆଜିର ଦିନକୁ ଯଦି ଆମେ ଦେଖିବା, ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଯଥେଷ୍ଟ ଗୁରୁତ୍ୱ ରଖୁଛି, କିନ୍ତୁ ସାମାଜିକ ସ୍ୱୀକୃତି ଏବଂ ରାଜନୈତିକ ସ୍ୱୀକୃତି ଯଦି ଆମେ ଦେଖିବା, ଏକ ଅଭୂତପୂର୍ବ ସଂଯୋଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ବିନା ବାଦ ବିବାଦରେ ସୁପ୍ରିମକୋର୍ଟ ଯେବେଠାରୁ ନିର୍ଦ୍ଦେଶ ଦେଲେଣି, ସେଦିନଠାରୁ ଆଜି ଯାଏଁ ଗୋଟେ ବିନା ବାଦ ବିବାଦରେ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ଏବଂ ସୁସ୍ଥ ବାତାବରଣ ଭିତରେ ରାମ ଜନ୍ମଭୂମିରେ ରାମଲାଲାଙ୍କ ପାଇଁ ଆଜି ମନ୍ଦିର ନିର୍ମାଣ ପାଇଁ ଭୂମି ପୂଜନ କରାଯାଇଛି। ପ୍ରକୃତରେ ଏହା ଜାତୀୟ ଏକତା, ସାର୍ବଭୌମତ୍ୱ ଏବଂ ଆମେ ସମସ୍ତେ ଏକ, ଏହି ବାର୍ତ୍ତା ଦେଉନି କି?
ଦେଖନ୍ତୁ ବିଭୁ ବାବୁ,
ଆଜ୍ଞା।
ଆଜି ତ ରାମଲାଲାଙ୍କର ଭୂମି ପୂଜନ ହେଲା, କିନ୍ତୁ ପ୍ରକୃତ ପକ୍ଷରେ 2019 ନଭେମ୍ବର 9 ତାରିଖ ଦିନ ଭାରତର ସର୍ବୋଚ୍ଚ ନ୍ୟାୟାଳୟ ତାଙ୍କର 5 ଜଣିଆ ବେଞ୍ଚର ରୁଲିଂ ଦେଲା ପରେ ପ୍ରଥମ ଥର ପାଇଁ ଗୋଟେ ଘଟଣା ଘଟିଲା ଯେ ବିନା ରକ୍ତପାତରେ କୌଣସି ଦେଶରେ କୌଣସି ପ୍ରକାର ବିଭେଦ ଦେଖାଗଲା ନାହିଁ। ସାମାନ୍ୟ ଟିକେ ତିକ୍ତତା ଥିଲା ସୁନ୍ନି ୱାକଫ ବୋର୍ଡର, କିନ୍ତୁ ସେଇଟା ବି ପ୍ରଶମିତ ହେଇଗଲା। ସେମାନେ ବି ଆଉ ବିଶେଷ ବିରୋଧ କଲେ ନାହିଁ। ଆଉ ଥରେ ରିପିଟିସନ କରିବାକୁ ସେମାନେ ଯୋଉଟା ଚାହୁଁଥିଲେ, ସେମାନେ ବି ବୁଝିଗଲେ। ତାଙ୍କ ପାଇଁ ବି 5 ଏକର ଜାଗା ବି ଅଲଗା ଦିଆଯିବ ବୋଲି ତାଙ୍କର ମସ୍କ ନିର୍ମାଣ ପାଇଁ। ଆପଣ ଗୋଟେ ଦେଖିବେ, ଗୋଟେ ଅଭୂତପୂର୍ବ ଜିନିଷ, ପାଖାପାଖି 500 ବର୍ଷର ଯୋଉ ତିକ୍ତତା ଥିଲା, ଯୋଉ ଗୋଟେ ପ୍ରତୀକ୍ଷା ଥିଲା, ତାର ଏମିତି ଗୋଟେ ଅନ୍ତ ଘଟିଲା ଯେ ଏଭଳି ଦେଶରେ ଗୋଟେ ବିନା ରକ୍ତପାତରେ, ବିନା ଝଗଡାରେ ସେ ତାର ହୋଇଗଲା। କିନ୍ତୁ ଏ ଜିନିଷ ପାଇଁ ପ୍ରଥମେ ଆଗରୁ ଅନେକ କିଛି ଘଟଣା ଘଟିଥିଲା। ଆକ୍ଚୁଆଲି ଏଇ ଯୋଉ ରିଲିଜିୟସ ଭାଓଲେନ୍ସଟା ପ୍ରଥମେ ଆରମ୍ଭ ହେଇଥିଲା 1853 ମସିହାରେ ଡ୍ୟୁରିଂ ବ୍ରିଟିଶ ରୁଲ। ତାପରେ ସେତେବେଳେ, ତାପରେ 1806 ବର୍ଷ ପରେ ସେଠି ଗୋଟେ ବାଡ଼ ଦିଆଗଲା ଏଇ ଇଏରେ। ତାପରେ ଅନେକ କଥା ଘଟିଛି। ପ୍ରଥମେ ରାଜୀବ ଗାନ୍ଧୀ ସରକାରଙ୍କ ସମୟରେ ଅଯୋଧ୍ୟା ଡିଷ୍ଟ୍ରିକ୍ଟ କୋର୍ଟ ଯେତେବେଳେ ରାୟ ଦେଲେ, ସେତେବେଳେ ବି ମଧ୍ୟ ହିନ୍ଦୁମାନଙ୍କ ପାଇଁ ପ୍ରେୟାର ପାଇଁ ଏଠି ସେତେବେଳେ ଏଲାଉ କରିଥିଲେ। ନହେଲେ ଏମିତି ବର୍ଷକରେ ଗୋଟେ ପୂଜା ହଉଥିଲା, ପ୍ରିଷ୍ଟ ଯାଉଥିଲେ, ସାଧାରଣ ହିନ୍ଦୁ ବି ତାଙ୍କ ରାମଲାଲାଙ୍କୁ ଦର୍ଶନ କରିପାରୁନଥିଲେ। ତାପରେ 1989ରେ ଯେତେବେଳେ ବିଶ୍ୱ ହିନ୍ଦୁ ପରିଷଦ ତାଙ୍କର ଫାଉଣ୍ଡେସନ ଷ୍ଟୋନ କରିଥିଲେ, ତାପରେ ବି ଆଲାହାବାଦ ହାଇକୋର୍ଟ ଗଲା, ସୁପ୍ରିମକୋର୍ଟ ଗଲା, 2011 ସୁପ୍ରିମକୋର୍ଟରେ ଏ କେସ୍ ଚାଲୁଥିଲା। କିନ୍ତୁ ଫାଇନାଲି ଯେତେବେଳେ 2019 ନଭେମ୍ବର 9ରେ ଉଚ୍ଚତମ ନ୍ୟାୟାଳୟ ଯୋଉଟା ଦେଲେ, ତାପରେ ଦେଶରେ ଏଭଳି ଗୋଟେ ଏକତା ସୃଷ୍ଟି ହେଇଛି ଯେ କୌଣସି ବିଭେଦ ନ ହେଇକି ଧର୍ମ ବିଷୟରେ, ଜାତି ଭିତରେ ଯିଏ ବି ହେଇଛି, ସମସ୍ତେ ସେଇ କଥାଟାକୁ ଗ୍ରହଣ କରିଛନ୍ତି। ଯୋଉ ଜିନିଷଟା ଆରମ୍ଭ ହେଇଥିଲା ପ୍ରଥମେ ଆଉ ମାନେ 89 ମସିହାରେ ଆଡଭାନୀଙ୍କ ଦ୍ୱାରା ଯୋଉ ରଥଯାତ୍ରା ଆରମ୍ଭ ହେଇଥିଲା, ସେଇଦିନଠୁ ଆକ୍ଚୁଆଲି ଏଇ ଜିନିଷ ଆରମ୍ଭ ହେଇଥିଲା। ସେତେବେଳେ କିନ୍ତୁ ଯୋଉ ମାନେ ଆଡଭାନୀଙ୍କ ଆରେଷ୍ଟ ଯେତେବେଳେ ଅକ୍ଟୋବର 23 90ରେ ହେଲା, ସେତେବେଳେ ଭିପି ସିଂଙ୍କ ନିର୍ଦ୍ଦେଶ କ୍ରମେ ଲାଲୁ ଯାଦବ ଯେତେବେଳେ ତାଙ୍କୁ ଆରେଷ୍ଟ କଲେ, ସେତେବେଳେ କିନ୍ତୁ ଦେଶରେ ଅନେକ ଜାଗାରେ ଏଇ ଯୋଉ ରିଲିଜିୟସ ଭାୟୋଲେନ୍ସ ନେଇକି ଅନେକ ଲୋକ ମୃତାହତ ହୋଇଥିଲେ। କିନ୍ତୁ ଏଭଳି ଗୋଟେ ସମୟରେ ଆଜି ଯୋଉଟା ହେଲା, ଯୋଉ ଅର୍ଡରଟି ଦେଲେ ଉଚ୍ଚତମ ନ୍ୟାୟାଳୟ, ଆପଣ ଦେଖିବେ ଯେ ଭାରତ ବର୍ଷରେ କୌଣସି ଜାଗାରେ କିଛି ଗୋଟେ ବିବାଦ ହେଇନି ବା ରକ୍ତପାତ ହେଇନି। ଏଇଟା ଗୋଟେ ବହୁତ ବଡ ଜିନିଷ, ବଡ ଉପଲବ୍ଧି।
ଆଜ୍ଞା, ତ ଅଖଣ୍ଡ ଭାରତବାସୀଙ୍କ ପାଇଁ ମଧ୍ୟ ଏହା ଏକ ବିଜୟ ଏବଂ ଆମେ ସମସ୍ତେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଏକ, ଏଇ ବାର୍ତ୍ତା ବୋଧେ ଆଜି ଭାରତବର୍ଷ ଦେଇଛି। ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ମାନସ ମହାପାତ୍ର, ମୁଁ ଯେମିତି ପୂର୍ବରୁ କହୁଥିଲି କି ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ତ ଏହା ଯଥେଷ୍ଟ ଗୁରୁତ୍ୱ ରହିଛି ଆଜିର ଦିନ, କିନ୍ତୁ ସେଇଭଳି ସାମାଜିକ ସ୍ୱୀକୃତି ଏବଂ ରାଜନୈତିକ ସ୍ୱୀକୃତି ମଧ୍ୟ ଯଥେଷ୍ଟ ମିଳିଛି। ବିନା ବାଦ ବିବାଦ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ସବୁକିଛି ଆଗେଇ ଚାଲିଛି। ଏଥିରେ ସୁପ୍ରିମକୋର୍ଟଙ୍କର ଭୂମିକା ଯଥେଷ୍ଟ ରହିଛି, ତାକୁ ଆପଣ କିଭଳି ଭାବରେ ବର୍ଣ୍ଣନା କରିବେ?
ଦେଖନ୍ତୁ, ସୁପ୍ରିମକୋର୍ଟଙ୍କର ଯୋଉ ଜଜମେଣ୍ଟ ଥିଲା, ସେଥିରେ ଆପଣ ଆଲୋଚନା କଲେ ଦେଖିବେ ଯେ ସମଗ୍ର ତଥ୍ୟକୁ ନେଇକରି ସୁପ୍ରିମକୋର୍ଟ ଗୋଟେ ଜଜମେଣ୍ଟ ଦେଇଥିଲେ ଯେ 500 ବର୍ଷ ତଳେ ଜଣେ ଶାସକ ଜବରଦସ୍ତି ହିନ୍ଦୁ ମନ୍ଦିରକୁ ଭାଙ୍ଗି ସେଠି ମନ୍ଦିର ପ୍ରତିଷ୍ଠା କରିବାର ପ୍ରମାଣ ମିଳୁଛି। ତେଣୁକରି ଇତିହାସ କହୁଛି ଯେ ସେଠି ରାମଙ୍କର ମନ୍ଦିର ଥିଲା। ଏଟା ହେଲା ପ୍ରଥମ ପ୍ରମାଣ। ସମୟକ୍ରମେ ପ୍ରମାଣ ଆସିଲା, ଯୋଉଟା କି ଖୋଳା ହେଇକି ବାହାରିଲା ଯେ ସେଥିରେ ସବୁ ମନ୍ଦିର ଥିଲା ବୋଲି ତଥ୍ୟ ମିଳିଲା ଏବଂ ରାମଲାଲାଙ୍କର ସେଠି ପୂଜା ହଉଥିଲା, ତା ଉପରେ ମସଜିଦ ଥିଲା। ଏ ତଥ୍ୟକୁ ଆଧାର କରିକିରି ସୁପ୍ରିମକୋର୍ଟ ନେଇଥିଲେ। ତାପରେ ଦ୍ୱିତୀୟ ଜିନିଷ ହେଲା ସାମାଜିକ ସ୍ୱୀକୃତି। ଯଦି ଆପଣ ଦେଖିବେ, ସେଠି ଆପଣ ଦେଖିବେ ଆପଣଙ୍କର ସୁପ୍ରିମକୋର୍ଟର ଜଜମେଣ୍ଟ ପରେ ଆପଣ ଯେତେବେଳେ ରିଭ୍ୟୁ ପ୍ରଶ୍ନ ଉଠିଲା, ସେଇ ୱାକଫ ବୋର୍ଡ ହଉ କି ଅନ୍ୟାନ୍ୟ ଯୋଉମାନେ ଥିଲେ ପ୍ରତିବାଦୀ ମାନେ, ସେମାନେ ତାଙ୍କର ଥିଲେ ଯେ ଆମେ ରିଭ୍ୟୁ ପିଟିସନ କୁ ପ୍ରେସ୍ କରିବୁ ନାହିଁ, ଆମେ ୱିଡ୍ର କରିନଉଛୁ, ଆମେ ଚାହୁଁଛୁ ସାମାଜିକ ସମାନ୍ତରାଳତା ହଉ, କାହା ମଧ୍ୟରେ ପକ୍ଷପାତ ନ ହଉ। ଏବଂ ଆଉ ଗୋଟେ ଜିନିଷ ଦେଖିବେ, କିଛି ଗୋଷ୍ଠୀ ଯୋଉମାନଙ୍କର ରାଜନୀତି ଉପରେ ବିଶ୍ୱାସ ଅଛି ଏବଂ ଧର୍ମକୁ ନେଇକି ରାଜନୀତି କରୁଥିଲେ, ସେଇମାନେ କିଛି ଅଂଶରେ ବିରୋଧ କରୁଛନ୍ତି ଏବଂ ସେ ବିରୋଧଟା ଭବିଷ୍ୟତରେ ବି ରହିବ। ଯେମିତି ଓଆସିସ୍ ଯୋଉ ଆଉ ଯୋଉ ମୁସଲିମ ବୋର୍ଡ ସେମାନେ ଯୋଉ କରୁଛନ୍ତି, ଏମାନେ ଖାଲି ଆପଣଙ୍କ ନିଜର ଯୋଉ ପର୍ସନାଲ ଇଏଟାକୁ କୁହନ୍ତୁ, ଆପଣଙ୍କର ତାଙ୍କର ଯୋଉ ରାଜନୀତି କରିବାର ଯୋଉ ଶୈଳୀଟାକୁ ବଜାୟ ରଖିବା ପାଇଁ ଏଗୁଡିଏ ମନ୍ତବ୍ୟ ଦଉଛନ୍ତି। କିନ୍ତୁ ଯଦି ଆପଣ ସାଧାରଣ ମୁସଲିମ ମାନଙ୍କୁ ପଚାରିବେ ଭାରତରେ, କେହି କହିବେ ନାହିଁ ଯେ ଯାହା ହେଇଛି ଖରାପ ହେଇଛି ବୋଲି। ଅଧିକାଂଶଙ୍କର ମତ ଯେ ଆମେ ଚାହୁଁ ସୁଶାସନ, ଆମେ ଚାହୁଁ ଦେଶର ଉନ୍ନତି। ଇଏ ଯୋଉ ଦେଶ ଲଢିକି ଆସିଥିଲା 70-80 ବର୍ଷ ଧରି, 500 ବର୍ଷର ଇତିହାସକୁ ପରିବର୍ତ୍ତନ କରିବା ପାଇଁ 70-80 ବର୍ଷ ଲଢିଲା ପରେ ଯିଏ ଗୋଟେ ସମାଧାନର ସମୟ ଆସିଛି ଏବଂ ସମାଧାନ ହୋଇପାରୁଛି। ଆପଣ ଯଦି ଜଜମେଣ୍ଟ ପରଠାରୁ ଦେଖିବେ, ଆପଣ କାହାର ମନ୍ତବ୍ୟ ନାହିଁ। ଆପଣ ଗୋଟେ ଦେଖିବେ, ଅନ୍ୟ ବିରୋଧୀ ଦଳ ମାନଙ୍କର ବି ଦେଖନ୍ତୁ ଆଜିର ମନ୍ତବ୍ୟ, ତାଙ୍କର ମନ୍ତବ୍ୟ ଅଛି ଯାହା ହଉ ଦେଶର ସୌଭାଗ୍ୟ ଫେରିଲା ଏବଂ ଦେଶର ଯୋଉ ମର୍ଯ୍ୟାଦା ଫେରିଲା ଏବଂ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ଆଜି ଯୋଉ ଅଭିଷେକ ହେଲା ଭଳିଆ ଲାଗୁଛି ଏବଂ ଭାରତର ଉନ୍ନତି ପାଇଁ ଗୋଟେ ମାର୍ଗଦର୍ଶକ ହବ ବୋଲି ତାଙ୍କର ସମସ୍ତଙ୍କର ଗୋଟେ ବକ୍ତବ୍ୟ ଥିଲା। ତେଣୁ ଏଥିରୁ ଅନୁମାନ କରାଯାଉଛି ଯେ କେହି ଏଥିରେ ମନାନ୍ତର ନାହିଁ। କିଛି ଗୋଷ୍ଠୀ ଯୋଉମାନଙ୍କର ରାଜନୀତି କରିବାର ସ୍ୱାର୍ଥ ଅଛି, ସେ ଚାହୁଁଛନ୍ତି ଏ ଜିନିଷଟା ବଜାୟ ରହୁ, ତାହେଲେ ତାଙ୍କ ରାଜନୈତିକ ବଜାରଟା ଖୋଲା ରହିବ। ଆଉ ଗୋଟେ ଜିନିଷ ଆପଣ ଦେଖିବେ, ଅଧିକାଂଶ ମୁସଲିମ କମ୍ୟୁନିଟିର ଲୋକ ଜାଣିଲେ ଯେ ବାବର ଭାରତର ନଥିଲେ। ବାବର ଜଣେ ଭାରତ ବାହାରୁ ଆସିକିରି ଭାରତକୁ ଶାସନ ବ୍ୟବସ୍ଥାରେ ଅକ୍ତିଆର କରିଥିଲେ।
ଆକ୍ରମଣ କରିଥିଲେ,
ତେଣୁ ଏଇ ଯୋଉ ଜଣେ ସେ ବାହାରର ମୁସଲମାନ, ସେ ଭାରତୀୟ ନୁହନ୍ତି, ଏଇ ଜିନିଷଟା ମୁସଲମାନ ସମାଜକୁ ଆସିଛି। ତେଣୁ କିଛି ନ୍ୟସ୍ତସ୍ୱାର୍ଥ ଲୋକ ଏମାନଙ୍କୁ ପ୍ରେରିତ କରିଥିଲେ ଯେ ଏଇଟା ହଉଛି ମୁସଲିମ ଆମର ସମ୍ମାନ, ଆମର ଇଏ, ଏଇ ଯୋଉ ଜିନିଷଟାକୁ ନେଇକିରି ଚଲେଇଥିଲେ, ତାର ବର୍ତ୍ତମାନ ଅନ୍ତ ହେଇଛି। ଏବଂ ସାମାଜିକ ବ୍ୟବସ୍ଥାରେ ଆପଣ ଯଦି ଦେଖିବେ, ଆପଣ ଯୋଉ ପ୍ରଶ୍ନ ପଚାରୁଥିଲେ ସାମାଜିକ ବ୍ୟବସ୍ଥାରେ, ଆପଣ ଦେଖନ୍ତୁ ସାମାଜିକ ବ୍ୟବସ୍ଥାରେ ବହୁତ ଭଲ ବ୍ୟବସ୍ଥା ରହିବ ଏବଂ ସମସ୍ତଙ୍କ ସମସ୍ତ ସୌହାର୍ଦ୍ଦ୍ୟପୂର୍ଣ୍ଣ ବ୍ୟବସ୍ଥା ରହିବ। ମୁଁ ଭାବୁନାହିଁ ଆସନ୍ତା ଦିନରେ ଯେ ଅଯୋଧ୍ୟାର ଯୋଉ ପରିସମାପ୍ତି ଘଟିଛି, ଯୋଉ ତାର ପୁନଃ ଆରମ୍ଭ ହେଇଛି, ଆଉ ସେଥିରେ ସମସ୍ତେ ଖୁସି ଅଛନ୍ତି। ଏଥିରେ କୌଣସି ପକ୍ଷ, କୌଣସି ଜାତି, କୌଣସି ଧର୍ମକୁ ନେଇକରି କୌଣସି ଆଲୋଚନା ହବ ନାହିଁ। ଯୋଉମାନଙ୍କର ନିଃସ୍ୱାର୍ଥ ଜଡିତ ଏବଂ ଯାହାକୁ ନେଇକି ସେମାନେ ଚାହାନ୍ତି ରାଜନୀତି କରିବା ପାଇଁ, ସେଇମାନେ ଆକୁ ଆଗେଇ ରଖିବେ, ବଞ୍ଚେଇ ରଖିବା ପାଇଁ ଚେଷ୍ଟା କରିବେ।
ଆଜ୍ଞା, ତାହେଲେ ଆମେ କହିପାରିବା ଗୋଟେ କଳା ଇତିହାସର ଲୋପ ପାଇଛି ଏବଂ ଏକ ନୂତନ ଅଧ୍ୟାୟ ବା ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ସୃଷ୍ଟି ହୋଇଛି। ଶ୍ରୀଯୁକ୍ତ ସ୍ୱାଧୀନ ଶତପଥୀ, ଯିଏମାନେ ଅଖଣ୍ଡ ଭାରତବର୍ଷକୁ ଧର୍ମରେ ହେଉ ବା ଜାତିରେ ହେଉ ବିଭାଜନ କରିବା ପାଇଁ ଚେଷ୍ଟା କରନ୍ତି, ଅସ୍ଥିରତା ସୃଷ୍ଟି କରନ୍ତି, ଆଜିର ଦିନ ବା ସୁପ୍ରିମକୋର୍ଟ ଯେବେ ନିଷ୍ପତ୍ତି ଦେଇଥିଲେ ସେବେଠାରୁ ଗୋଟେ ବାର୍ତ୍ତା ନୁହେଁ କି ଆମେ ସମସ୍ତେ ଭାରତୀୟ ଏକ ଏବଂ ରାମ ଯେ କେବଳ କୌଣସି ନିର୍ଦ୍ଦିଷ୍ଟ ଧର୍ମ ବା ଜାତିର ନୁହନ୍ତି, ସେଇ ଭାରତବର୍ଷର, ଅଖଣ୍ଡ ଭାରତବର୍ଷର ଏବଂ ଏଇ ଭାରତୀୟଙ୍କ ଜନମାନସରେ ବା ସ୍ମୃତିରେ ସବୁଦିନ ସେ ରହିଛନ୍ତି, ଏଇ ବାର୍ତ୍ତା ଆଜି ଯାଉନି କି?
ଆପଣ ଦେଖିବେ ଆଜି ବି ଅନେକ ମୁସଲମାନ ଧର୍ମଗୁରୁ ସେମାନେ ବି ଯାଇକି ଅଯୋଧ୍ୟାରେ ପହଞ୍ଚିଛନ୍ତି, ଆଉ ସେମାନେ ବି ତାଙ୍କର ଧର୍ମ ଇଏ ସ୍ଥଳୀରୁ ତାଙ୍କର ବି ମାଟି ପାଣି ସବୁ ନେଇକି ଆସିଛନ୍ତି। ଏଇଥିରୁ ବୁଝା ପଡୁଛି ଯେ ରାମ କେବଳ ମାନେ ଇଏ ମୁସଲମାନ ବା ହିନ୍ଦୁ ସେଭଳିଆ ଭିତରେ ସେ ସୀମିତ ନାହାନ୍ତି। ସେଇଟା ଭାରତୀୟର ଏକତା। ପ୍ରତ୍ୟେକ ଯୋଉମାନେ ମୁସଲମାନ ଭାରତରେ ରହୁଛନ୍ତି ସେମାନେ ବି ଭାରତୀୟ। ଏଥିରେ ଧର୍ମ ଗୋଟେ ଅଲଗା ଜିନିଷ ହେଇପାରେ, କିନ୍ତୁ ଭାରତୀୟ ଯୋଉମାନେ ସେମାନେ କେହି ବିରୋଧ କରୁନାହାନ୍ତି। ଅଳ୍ପ ମୁଷ୍ଟିମେୟ ଲୋକ କିଛି ଗୋଟେ ବିଭ୍ରାଟ ସୃଷ୍ଟି କରିବା ପାଇଁ ସେମାନେ ଚେଷ୍ଟା କରିପାରନ୍ତି, କିନ୍ତୁ ବର୍ତ୍ତମାନ ମୁସଲମାନ ସମାଜ ବି ବୁଝି ଯାଇଛନ୍ତି, ଆଉ ତାଙ୍କ ପାଇଁ ବି ତାଙ୍କୁ ଦିଆହେଇଛି ମସ୍କ ତିଆରି କରିବା ପାଇଁ। ତେଣୁ ଏଥିରେ କିଛି ନାହିଁ। ଆପଣ ଆଉ ଗୋଟେ ଜିନିଷ ଦେଖିବେ, ଯେପରି ଆମର ଉଚ୍ଚତମ ନ୍ୟାୟାଳୟ ଯୋଉଟା ଦେଲେ, ଆମକୁ ରୁଲିଂ ଦେଲେ ନଭେମ୍ବର 2019ରେ, 2020 ମସିହାରେ ଏବେ ତୁର୍କୀରେ ସେମିତି ଗୋଟେ ରୁଲିଂ ଆସିଛି। ତାଙ୍କର ଉଚ୍ଚତମ ନ୍ୟାୟାଳୟ ଯୋଉ ରୁଲିଂଟା ଦେଇଛନ୍ତି ହାଗିଆ ସୋଫିଆ ଉପରେ, ସେଟାକୁ ସେ ମସ୍କର ମାନ୍ୟତା ଦେଇଛନ୍ତି, କିନ୍ତୁ ସେଥିରେ ଅଲଗା ତାଙ୍କର ଗୋଟେ ରୁଲର ଥିଲେ 1937 ମସିହାରେ, ସେଟା ସେ ଖ୍ରୀଷ୍ଟିଆନ ମାନେ ବି ସେଠି ପୂଜା କରିବେ ବୋଲି କହୁଥିଲେ। ଏବେ ଉଚ୍ଚତମ ନ୍ୟାୟାଳୟ ଦେଇଛି ଯେ ସେଟା ମସ୍କ ବୋଲି ରହିବ, ଆଉ ସେଟାକୁ ସେମାନେ ତାଙ୍କର ମାନେ ସରକାର ଗ୍ରହଣ କରିନେଇଛନ୍ତି। ତେଣୁ ଆଜି ଯୋଉ ଆମର ବିଚାର ବ୍ୟବସ୍ଥା ଅଛି ତା ଉପରେ ସମସ୍ତଙ୍କର ଭରସା ରହିଛି। ଏଇଟା ଯେତେବେଳେ 2003 ମସିହାରେ ASI ଯୋଉଟା ଏଟା ଦେଖିଲେ, ସେଠି ଦେଖିଲେ ଯେ ସେଠି ଗୋଟେ ଲାର୍ଜ ହିନ୍ଦୁ କମ୍ପ୍ଲେକ୍ସ ଅଛି ବୋଲି ସେ ପ୍ରମାଣ ପାଇଲା ପରେ ତା ଉପରେ ବେସ୍ କରି ଯୋଉ ମାନସ ଯେମିତି କହୁଥିଲେ, ଉଚ୍ଚତମ ନ୍ୟାୟାଳୟ ସବୁ ଦିଗକୁ ଲକ୍ଷ୍ୟ କରିକି ଦେଖିକି ତା ଉପରେ ୟାକୁ ନ୍ୟାୟ ଦେଇଛନ୍ତି। ତେଣୁ ମୁସଲମାନ ସମ୍ପ୍ରଦାୟ ବି ବୁଝି ଯାଇଛନ୍ତି ଯେ ଏଇଠି ଥିଲା ତାଙ୍କର ରାମଲାଲାଙ୍କ ମନ୍ଦିର ଥିଲା, ତା ଉପରେ ବାବରି ମସଜିଦ ତିଆରି ହେଇଥିଲା। ତେଣୁ ସେଇଟାକୁ ସେମାନେ ବି ବୁଝି ଯାଇଛନ୍ତି। ତେଣୁ ଏଥିରେ କୌଣସି ସାମାଜିକ ଇଏଟା ରହିବନି, ବିଭେଦ ରହିବନି। ଆଉ ଭାରତବର୍ଷର ଯୋଉମାନେ ମୁସଲମାନ ସେମାନେ ମଧ୍ୟ ଭାରତୀୟ। ତେଣୁ ଆମେ ତାଙ୍କୁ ମୁସଲମାନ ହିସାବରେ ନେଇକି ବା ଅଲଗା କରିକି କରିବାର କୌଣସି କାରଣ ନାହିଁ। ଆଉ ତାଙ୍କର ବି ସମର୍ଥନ ରହିଛି। କିଛି କାଁ ଭାଁ ଲୋକ ଯଦି ସେଟା କହିବେ ରାଜନୀତି କରିବା ପାଇଁ, ସେଟା ଅଲଗା କଥା। ଆଉ ତାଙ୍କର ବି ମସ୍କ ତିଆରି ହବ, ତେଣୁକରି ଏଥିରେ କିଛି ଅସୁବିଧା ହବ ନାହିଁ।
ଆଜ୍ଞା, ଶ୍ରୀଯୁକ୍ତ ମାନସ ମହାପାତ୍ର, ଏକ ସୁସ୍ଥ ସମୃଦ୍ଧ ଗଣତନ୍ତ୍ର ପାଇଁ ସୁପ୍ରିମକୋର୍ଟଙ୍କର ଭୂମିକା ନିଶ୍ଚୟ ସବୁବେଳେ ମନେ ରହିବ ଏବଂ ବୋଧେ ସୁପ୍ରିମକୋର୍ଟ ବା ଉଚ୍ଚ ନ୍ୟାୟାଳୟଙ୍କ ପାଇଁ ଆଜି ଭାରତବର୍ଷରେ ଏଇଭଳି ଏକ ବାତାବରଣ ବା ଏଇଭଳି ଏକ ସ୍ଥିତି ସୃଷ୍ଟି ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆପଣ ଦେଖନ୍ତୁ, ପ୍ରଥମ ଜିନିଷଟା ହଉଛି ହିନ୍ଦୁ ମୁସଲମାନଙ୍କ ଭିତରେ ଯୋଉ ବ୍ୟବଧାନଟା ଥିଲା, ଯୋଉ ଆପୋଷ ଦୋଷାରୋପ କରୁଥିଲେ, ଏଇ ଦୋଷାରୋପର ଗୋଟେ ଅନ୍ତ ହେଲା ବୋଲି ଆପଣ ଭାବିବେ। ଆପଣ ସବୁବେଳେ ଦେଖିବେ ଏଇ ରାମ ନା ଶବ୍ଦକୁ ନେଇ ସବୁବେଳେ ଦୁଇ ପକ୍ଷଙ୍କ ଭିତରେ ଚାଲିଥିଲା ଟଣାଓଟରା। ଏବଂ ଏଇଟାର ଗୋଟେ ଏଇ ଯୋଉ ସମାଧାନଟା ହେଲା, ଏଟା ଆପଣ କହିପାରିବେ ଗୋଟେ ଆପୋଷ ସମାଧାନ। ଏଇ ଆପୋଷ ସମାଧାନକୁ ସବୁ ପକ୍ଷ ଗ୍ରହଣ କରିଛନ୍ତି। ତେଣୁ ଆପୋଷ ସମାଧାନକୁ ଯେତେବେଳେ ସବୁ ପକ୍ଷ ଗ୍ରହଣ କରିଛନ୍ତି, ସେମାନେ ସତ୍ୟରେ ପହଞ୍ଚିଛନ୍ତି ଯେ ଏଠି କଣ ଥିଲା, କଣ ହେଇଥିଲା ଏବଂ କଣ ହବା ଉଚିତ। ଏଇ ଯୋଉ ତିନିଟା ଜିନିଷର ଉତ୍ତର ସେମାନେ ପାଇସାରିଛନ୍ତି। ତେଣୁ ବର୍ତ୍ତମାନ ହଉଛି ଯେ ଯଦି ସମ୍ପର୍କଟା ବଢିଲା ତାହେଲେ ସୌହାର୍ଦ୍ଦ୍ୟପୂର୍ଣ୍ଣତା ଆସିବ, ପରସ୍ପର ଭିତରେ ବାଦାନୁବାଦ ଜିନିଷଟା ରହିବ ନାହିଁ, ଯାହା ଫଳରେ କି ଆପଣଙ୍କ ଦେଶର ଉନ୍ନତି ପାଇଁ ଦେଶ ଆଗେଇ ପାରିବ। ଏଇଟା ଗୋଟେ ପ୍ରଥମ ପଦକ୍ଷେପ ଯେ ମୁଁ କହିପାରିବିନି ଏଟା ରାମଙ୍କର ଆଶୀର୍ବାଦ କି ପ୍ରଭୁ ରାମଚନ୍ଦ୍ରଙ୍କର ଆଶା ଥିଲା ଯେ ଭାରତ ବର୍ଷକୁ ସ୍ୱର୍ଣ୍ଣିମ ଦେଶ ହିସାବରେ ପୃଥିବୀରେ ପରିଗଣିତ କରିବେ, ଯେ ସେଇଟାକୁ ନେଇକିରି ବି ଭାବେ ଯେ ଆଜିର ଦିବସଟା ଯାହା କହିପାରିବେ ଯେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବ୍ୟବସ୍ଥାକୁ ତାର ବି ଗୋଟେ ଫାଉଣ୍ଡେସନ ପଡିଲା। ଏବଂ ଭାବିବେ ଯେ ଏଇ ଯୋଉ ଭାବନା ଭିତରେ ସେମାନେ ଦୁଇ ପକ୍ଷ, ସେ ମୁସଲମାନ କୁହନ୍ତୁ, ହିନ୍ଦୁ କୁହନ୍ତୁ, ଏବଂ ପ୍ରତ୍ୟେକ ଲୋକ, ଆପଣ ଦେଖନ୍ତୁ କାହାଠାରୁ ଗୋଟେ କମେଣ୍ଟ ଆଜି ଆସିନି। ବର୍ତ୍ତମାନ ସେ ଯୋଉ କହୁଥିଲେ ଯେ ଆପଣଙ୍କର ସେଠି ମୁସଲମାନ ଲୋକ ପାଣି ଆଣିଥିଲେ, ମାଟି ଆଣିଥିଲେ, ଆପଣ ଭାବନ୍ତୁ ତାଙ୍କ ଭିତରେ ଓଡିଶାରେ କଣ ହେଇଥିଲା ଜଗନ୍ନାଥ ମନ୍ଦିରରେ, ପିଟିସନର କିଏ ଥିଲା?
ଯାହାକୁ ଆପଣମାନେ କହୁଥିଲେ ସେ ହଉଛନ୍ତି ଆଧୁନିକ ଯୁଗର ସାଲବେଗ।
ବିଲକୁଲ ଆଜ୍ଞା।
ତେଣୁକରି ଦେଶରେ ଗୋଟେ ପରିବର୍ତ୍ତନର ବାତାବରଣ ସୃଷ୍ଟି ହେଇଛି।
ଆଜ୍ଞା ବିଲକୁଲ।
କିଛି ଲୋକ ତାକୁ ଆହୁତି ଦେବାକୁ ଚେଷ୍ଟା କରୁଛନ୍ତି ଯେ ଏଟା ସେମାନଙ୍କୁ ଗୋଟେ ଆପିଜମେଣ୍ଟ ଇଏ କରାଯାଉଥିଲା ଏବଂ ବର୍ତ୍ତମାନ ତାଙ୍କର ଏସବୁ ଜିନିଷ କହିବା କଥା, ଆମେ ବାଦାନୁବାଦ ଭିତରେ ପଶିବା ସମୟ ନୁହଁ ଏଟା। ଏଟା ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି ହେଇଛି ଏବଂ ସେଇ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ କିପରି ଆଗକୁ ଯିବ, ଏଇଟା ଉପରେ ଆମକୁ ଧ୍ୟାନ ଦେବାକୁ ପଡିବ। ଏବଂ କିଛି ନ୍ୟସ୍ତସ୍ୱାସ୍ଥ୍ୟ ଗୋଷ୍ଠୀ ରହିବେ, କିନ୍ତୁ ସେମାନଙ୍କ ଭିତରେ ଗୋଟେ ପରିବର୍ତ୍ତନ ଆଣିବା ଏଟା ଆମର ପ୍ରଥମ କର୍ତ୍ତବ୍ୟ।
ଆଜ୍ଞା ବିଲକୁଲ। ଜାତି, ଧର୍ମ, ବର୍ଣ୍ଣ, ସାମାଜିକ ସ୍ଥିତି, ଭୌଗୋଳିକ ସ୍ଥିତି, ଏହାକୁ ନେଇ ଭାରତୀୟଙ୍କ ମଧ୍ୟରେ ଅନେକ ବିବିଧତା ରହିଛି, କିନ୍ତୁ ଏସବୁ ଭିତରେ ଆମେ ସମସ୍ତେ ଭାରତୀୟ ଏକ, ଆମେ ଏଇ ବାର୍ତ୍ତା ସବୁବେଳେ ଦେଇ ଆସୁଥିଲେ ଏବଂ ଆଜି ପୁଣି ଥରେ ରାମଲାଲା ଆମ ସମସ୍ତଙ୍କୁ ଏକ କରିଛନ୍ତି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆଜି ଆମେ ସମସ୍ତେ ଏକାକାର ହୋଇଯାଇଛେ ଏବଂ ଆପଣ ଯେମିତି କହୁଥିଲେ କି ଏ ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି ହେବ ଏବଂ ରାମରାଜ୍ୟ ପୁଣି ଥରେ ଫେରି ଆସିବ, ଏଇ ଆଶା ଏବଂ ବିଶ୍ୱାସ ଆମେ ନିଶ୍ଚୟ କରିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସ୍ୱାଧୀନ ଶତପଥୀ ଏବଂ ଶ୍ରୀଯୁକ୍ତ ମାନସ ମହାପାତ୍ର ଆଜି ଆମ ସହିତ ଆଲୋଚନାରେ ସାମିଲ ହୋଇଥିବା ପାଇଁ।